ଚରମ୍ପା ଦୁଶିଲୁ ହୋମରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାରର ନୂଆ ମୋଡ଼। ହୋଟେଲରେ ସାଙ୍ଗରେ ଥିବା ପ୍ରେମିକାଙ୍କୁ ପୋଲିସ ଉଠାଇ ଆଣି କୋର୍ଟ ଚାଲାଣ କରିବା ସମସ୍ତଙ୍କୁ ଚକିତ କରିଛି। ହଁ ଦର୍ଶକ ବନ୍ଧୁ, ସେଦିନର ସମ୍ପୂର୍ଣ୍ଣ ଘଟଣା ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ। ହୋଟେଲରେ ସାଙ୍ଗ ହୋଇ ରହିଥିଲେ ପ୍ରେମୀ ଯୁଗଳ। ହଠାତ୍ ରାତି ଅଧରେ ଆତ୍ମହତ୍ୟା କଲେ ଯୁବକ। ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ ଚରମ୍ପା ଷ୍ଟେସନ ନିକଟରେ ଏକ ହୋଟେଲ ତଥା ଦୁଶିଲୁ ହୋମରେ 4 ସେପ୍ଟେମ୍ବରରେ ଆତ୍ମହତ୍ୟା କରିଥିଲେ ଯୁବକ। ଭଣ୍ଡାରୀପୋଖରୀ ଥାନା ଅଧୀନ ଜଳହରି ଗ୍ରାମର ଦେବରାଜ ସାମଲ ଜନୈକ ଯୁବତୀଙ୍କ ସହିତ ଚରମ୍ପା ଷ୍ଟେସନ ନିକଟ ଏକ ଦୁଶିଲୁ ହୋମରେ ରହିଥିଲେ। ରାତିରେ କୌଣସି କାରଣକୁ ନେଇ ଯୁବକ ଜଣକ ଆତ୍ମହତ୍ୟା କରିଥିବା କଥା ସାଙ୍ଗ ହୋଇ ରାତ୍ରିଯାପନ କରିଥିବା ଯୁବତୀ ଜଣକ କହିଥିଲେ। କିନ୍ତୁ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚିବା ପରେ ରୁମ୍ ଭିତରେ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ଏଭଳି ଘଟଣା ଘଟିଥିବା କିଛି ସମୟ ପରେ ହୋଟେଲ ମାଲିକ ଘଟଣା ବିଷୟରେ ଜାଣି ଯୁବକଙ୍କୁ ଭଦ୍ରକ ମେଡିକାଲକୁ ଆଣିବା ସହିତ ପୋଲିସକୁ ମଧ୍ୟ ଜଣାଇଥିଲେ। ପରେ ଡାକ୍ତରଖାନାରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଥିବା ବେଳେ ଯୁବତୀଙ୍କୁ ଟାଉନ ପୋଲିସ ଆସିଆନା ବା ସୁଧାର କେନ୍ଦ୍ରରେ ଛାଡ଼ି ଦେଇଥିଲେ। ପର ମୁହୂର୍ତ୍ତରେ ଘଟଣା ଭିନ୍ନ ମୋଡ଼ ନେଇଥିଲା। ଯୁବକଙ୍କ ପରିବାର ଲୋକେ ତାଙ୍କ ପୁଅକୁ ଯୁବତୀ ଜଣକ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଥିଲେ। ଟାଉନ ପୋଲିସ ଓ କ୍ରାଇମବ୍ରାଞ୍ଚ ଘଟଣାକୁ ନେଇ ତଦନ୍ତ କରିଥିବା ବେଳେ ଯୁବତୀଙ୍କର କୌଣସି ବି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନଥିଲା। ତେବେ ଗତକାଲି ପୋଲିସ ଦେବରାଜଙ୍କର ବାନ୍ଧବୀ ତଥା ସେଦିନର ରାତିର ସାଥୀକୁ ଉଠାଇ ଆଣି 302 ଦଫାରେ କୋର୍ଟ ଚାଲାଣ କରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।